ଆଜି ଦିନର ସବୁଠୁ ବଡ଼ ଖବର ରହିଛି। ଖବର ଉପରେ ନଜର ପକାନ୍ତୁ, କେନ୍ଦ୍ରାପଡ଼ାରୁ ଆସିଛି। ଯେଉଁ ଖବରଟି ରହିଛି ଅତି ସମ୍ବେଦନଶୀଳ ଖବର। ପୁଣି କେନ୍ଦ୍ରାପଡ଼ାରେ ଗର୍ଜିଲା ବନ୍ଧୁକ। ବନ୍ଧୁକ ମୁନରେ ଶିକାର ହେଲେ କୁଦାନଗର ଥାନା ଅନ୍ତର୍ଗତ ବଡ଼ବତରା ଗ୍ରାମ ପଞ୍ଚାୟତର ଭାଡ଼ିଗୋଳ ଗ୍ରାମ ବେତରା ଗ୍ରାମର ଯିଏକି ଅଛନ୍ତି ବାବୁ ମଲ୍ଲିକ ଓରଫ ଗୌତମ ମଲ୍ଲିକ। ଯାହାକି ରହିଛି ସୂଚନା ଅନୁସାରେ ରହିଛି, ତିନି ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ଗୋଡ଼େଇ ଗୋଡ଼େଇ ଶହ ଶହ ଲୋକଙ୍କ ଭିତରେ ଗୋଡ଼େଇ ଗୋଡ଼େଇ ଆସିକିରି ସିଧାସଳଖ ସଦର ଥାନା ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ବାଲିସାହିଠାରେ ତାଙ୍କର ବାମ ଜଙ୍ଘକୁ ଗୁଳି କରିଛନ୍ତି। ଗୁଳି କରିବା ସହିତ ଘଟଣାସ୍ଥଳରୁ ତିନି ଯୁବକ ମଧ୍ୟ ଫେରାର ହୋଇଛନ୍ତି। ବର୍ତ୍ତମାନ ଯାହା ରହିଛି ସବୁଠାରୁ ବଡ଼ ଖବର, ଖବର ଉପରେ ନଜର ପକାନ୍ତୁ। ଏଇ ଖବରଟି ଉପରେ ଭଲ ଭାବରେ ନଜର ପକାନ୍ତୁ। ଯେଉଁ ଜାଗାରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି, ଏ ଜାଗାଟି ହେଉଛି ସ୍ପଷ୍ଟ ଯେଉଁଟା ରହିଛି ସଦର ଥାନା ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ବାଲିସାହି, ଯେଉଁ ଜାଗାରେ ହିଁ ବାବୁ ମଲ୍ଲିକଙ୍କୁ ଗୁଳି କରାଯାଇଥିଲା। ଏଇ ଗୁଳି ଜାଗାକୁ ବର୍ତ୍ତମାନ ପୋଲିସ ପହଞ୍ଚିକିରି ପୁରା ତନାଘନା କରିଛି, ନାକାବନ୍ଦୀ କରି ରଖିଛି। ବର୍ତ୍ତମାନ ବାବୁ ମଲ୍ଲିକ ଯାଇକି ଅଛନ୍ତି ଗୌତମ ମଲ୍ଲିକ, ତାଙ୍କୁ 108 ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ପୋଲିସ ଟିମ୍ ତାଙ୍କୁ ପୁରା ନଜରବନ୍ଦୀରେ ରଖିଛନ୍ତି। କାହିଁକି ଗୁଳି କରାଯାଇଛି, କ'ଣ କେଉଁଥିପାଇଁ ଗୁଳି କରିଛନ୍ତି, କେଉଁମାନେ ଗୁଳି କରିଛନ୍ତି, ତାପରେ ପୁରା ଟିକିନିଖି ଖବର ରଖୁଛି। ଯାହା ବର୍ତ୍ତମାନ ଏଇ ଯେଉଁ ଆଜି ବାବୁ ମଲ୍ଲିକ, ଗୌତମ ମଲ୍ଲିକ ବୋଲି ଏତିକି ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା। କେମିତି ନା କେନ୍ଦ୍ରାପଡ଼ା ପୋଲିସ ଆଉ ମେଡ଼ିକାଲ ଟିମ୍ର ଯେଉଁ ରିପୋର୍ଟ ଆଧାରରେ ଜଣାପଡ଼ିଛି, ସେ ବ୍ୟକ୍ତି ଜଣକ ହେଉଛନ୍ତି ବାବୁ ମଲ୍ଲିକ ଓରଫ ଗୌତମ ମଲ୍ଲିକ, ଯିଏକି ଯାହାଙ୍କ ଘର ରହିଛି କୁଦାନଗର ଥାନା ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତର ଭାଡ଼ିଗୋଳ ବେତରା ଗ୍ରାମର ବାବୁ ମଲ୍ଲିକ, ଯିଏକି ମାନେ ଅନେକ ଥର ମଧ୍ୟ ପୋଲିସ କବ୍ଜାରେ ରହିଛନ୍ତି, ପୋଲିସ କବ୍ଜାରେ ଯାଇଛନ୍ତି, ଆସିଛନ୍ତି। ଯାହା ଜଣାପଡ଼ୁଛି, ଆଜି ଯେଉଁ ଅପରାଧ ଘଟିଛି, ଯେଉଁ ଦୁର୍ଦ୍ଦାନ୍ତମାନେ ସେମାନଙ୍କୁ ଶହ ଶହ ଲୋକଙ୍କର ସ୍ପଷ୍ଟ ଦିବାଲୋକରେ ଆସିକରି ତାକୁ ଗୁଳି କରିଛନ୍ତି। ଯାହା ଜଣାପଡ଼ୁଛି, ଇଏ ମଧ୍ୟ ଅପରାଧୀରେ ସାମିଲ ଥିଲେ। ସେ ଯିଏ ଗୁଳି କରିଛନ୍ତି, ସେ ମଧ୍ୟ ଅପରାଧରେ ସାମିଲ ଥିଲେ। ରାହାଜାନୀ, ଡକାୟତି, ଛିନତାଇ ଠାରୁ ଆରମ୍ଭ କରି ନିଜର ପତିଆରା ବୃଦ୍ଧି ଏବଂ ଯାହା ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ଭାଗବଣ୍ଟାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥାଇ ପାରିଥିବ ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ରହିଛି ବା ପୋଲିସର ଯାହା ତଦନ୍ତ ରିପୋର୍ଟ ଯାହା କହୁଛି, ଅନେକ ଥର ମଧ୍ୟ ଇଏ ବାବୁ ମଲ୍ଲିକ ହୁଅନ୍ତୁ କି ଯେଉଁମାନେ ଫେରାର ହେଉଛନ୍ତି, ସେମାନେ ଯେଉଁ ଯୁବକମାନେ ଅଛନ୍ତି, ଉଭୟ ଗୋଟେ ଗୋଷ୍ଠୀ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଦିନ ହେଲା ଶାନ୍ତ ସରଳ ଯେଉଁ ପରିବେଶ ଥିଲା, ସେ ପରିବେଶ ଭିତରେ ଆଜି କେନ୍ଦ୍ରାପଡ଼ାରେ ବନ୍ଧୁକ ଗର୍ଜିଛି। ଯେଉଁ ବନ୍ଧୁକ ଗର୍ଜିଲା ବନ୍ଧୁକର ମୁନରେ ଶିକାର ହୋଇଛନ୍ତି ବା କୁଦାନଗର ଥାନା ବଡ଼ବତରା ପଞ୍ଚାୟତର ଯେଉଁଟାକି ଭାଡ଼ିଗୋଳ ଗ୍ରାମ ବେତରା ଗ୍ରାମର ବାବୁ ମଲ୍ଲିକ ଓରଫ ଗୌତମ ମଲ୍ଲିକ। ସବୁଠୁ ବଡ଼ ଖବର ରହିଛି, ଯାହାକି ଜଣାପଡ଼ୁଛି ଅନେକାଂଶରେ ମଧ୍ୟ କଥା ଉଠୁଛି, ବାଲି ଖାଦାନ ହେଉ କି ଦାଦା ବଟିକି ହେଉ, ରାହାଜାନୀ, ଛିନତାଇ, ଭାଗବଣ୍ଟାକୁ ନେଇକରି, ପୂର୍ବ ଶତ୍ରୁତାକୁ ନେଇକରି ଗୁଳିମାଡ଼ ହୋଇଥିବାର ଯାହା ସ୍ପଷ୍ଟ ଅନୁମାନ କରାଯାଉଛି। ତେଣୁ ତାହା ଆଗାମୀ ଦିନରେ ସ୍ପଷ୍ଟ ନିଶ୍ଚିନ୍ତ ଧୀରେ ଧୀରେ ପଦାକୁ ଆସିବ। ତାହା ରହିଛି ଆଜି ଦିନର ସବୁଠୁ ବଡ଼ ଖବର ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁଟାକି ସଦର ଥାନା ଅଞ୍ଚଳ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ବାଲିସାହି ଠାରେ ଯେଉଁଠିକି ରହିଛି ଗୁଳିକାଣ୍ଡ ହୋଇଛି ଗୌତମ ମଲ୍ଲିକ। ବର୍ତ୍ତମାନ ସିଧାସଳଖ ସେ ଏଇ ଯେଉଁ ସ୍ପଷ୍ଟ ଚିତ୍ରଟି ଦେଖୁଛନ୍ତି, ଏ ଜାଗାଟି ହେଉଛି ବାଲିସାହି ଯେ ଇନ୍ଦାଳ ପଞ୍ଚାୟତ। ବର୍ତ୍ତମାନ ସେଠି ମଧ୍ୟ ପୋଲିସ ପହଞ୍ଚିଛି, ଟିକିନିଖି ତଦନ୍ତ କରୁଛି, କେମିତି ଆସିଲେ, କେଉଁ ପଟେ ଆସିଲେ। ସ୍ପଷ୍ଟ ଦିବାଲୋକରେ ଶହ ଶହ ଲୋକଙ୍କ ମଧ୍ୟରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିକିରି ଯେତେବେଳେ ଆସି ଇନ୍ଦାଳ ଠାରେ ତାକୁ ଗୁଳି କରିଛନ୍ତି, ଗୁଳି କରିବା ଜାଗାରୁ ମଧ୍ୟ ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ପୋଲିସ ପୁରା ଟିକିନିଖି ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେ ତଦନ୍ତ ଚଲାଉଛି ଆସାମୀମାନଙ୍କୁ ଧରିବା ପାଇଁ। ଆଗାମୀ ଦିନରେ ସ୍ପଷ୍ଟ ହେବ କାହିଁକି ଇଏ ଗୁଳିକାଣ୍ଡ ଘଟିଛି, ଗୁଳିକାଣ୍ଡ ଭିତରେ କ'ଣ ରହିଛି କି ରହସ୍ୟ, ତାହା ମଧ୍ୟ ପଦାକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ରହିଛି, ଏ ଯେଉଁ ଗୁଳିକାଣ୍ଡକୁ ନେଇକରି ପୋଲିସ ବର୍ତ୍ତମାନ ଯେତିକି ଚିନ୍ତିତ, ଯେତିକି ବିବ୍ରତ ଅଛନ୍ତି, ସବୁଠୁ ବଡ଼ କଥା ରହିଛି ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କହିବା କଥା, ଗ୍ରାମାଞ୍ଚଳରେ ଯେତେବେଳେ ସ୍ପଷ୍ଟ ଦିବାଲୋକରେ ଗୋଡ଼େଇ ଗୋଡ଼େଇ ଗୁଳି କରୁଛନ୍ତି, ବର୍ତ୍ତମାନ ଅଶାନ୍ତ ହୋଇଛି କେନ୍ଦ୍ରାପଡ଼ା କି କାହିଁକି ଦୀର୍ଘ ଦିନ ପରେ ପୁଣି ଗର୍ଜିଲା ବନ୍ଧୁକ ମନରେ ପୁଣି ଥରେ ଶିକାର ହେଲେ ଯେଉଁ ଯୁବକ ଅଛନ୍ତି ବାବୁ ମଲ୍ଲିକ, ଗୌତମ ମଲ୍ଲିକ, କାହିଁକି ସେ ଶିକାର ହୋଇଛନ୍ତି? ଅନେକ ଥର ମଧ୍ୟ ପୋଲିସ କଷ୍ଟଡ଼ିକି ଯାଇଛନ୍ତି, ଆସିଛନ୍ତି। ଯେଉଁ ଅପରାଧୀମାନେ ପେଶାଦାର ଅପରାଧୀ ବୋଲି ଏମାନଙ୍କର ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଆଗକୁ ପୁରା ସମ୍ପୂର୍ଣ୍ଣ ଟିକିନିଖି ଖବର ପୋଲିସ ଠାରୁ ଆସିବ ଏବଂ ଯାହାକି ସତ୍ୟାସତ୍ୟ ପଦାକୁ ଆସିବ, କାହିଁକି ଗୁଳିମାଡ଼ ହେଇଛି ତାର ତଥ୍ୟ ମଧ୍ୟ ପଦାକୁ ଆସିବ। ଯାହାକି ଥିଲା ଆଜି ଦିନର ସବୁଠୁ ବଡ଼ ଖବର ରହିଛି କେନ୍ଦ୍ରାପଡ଼ା ଏମିତିକି ଥାନା ଯେଉଁ ଜାଗାରେ ହିଁ ଗୁଳିକାଣ୍ଡ ହୋଇଛି, ତାହା ହେଉଛି ସଦର ଥାନା ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ। ବ୍ୟକ୍ତି ଜଣକ ଶିକାର ହୋଇଛନ୍ତି, ତାହା ହେଉଛନ୍ତି କୁଦାନଗର ଥାନା ଅନ୍ତର୍ଗତ ବଡ଼ବତରା ପଞ୍ଚାୟତର ଭାଡ଼ିଗୋଳ ବେତରା ଗ୍ରାମର ବାବୁ ମଲ୍ଲିକ ଗୌତମ ମଲ୍ଲିକ। ଯେଉଁମାନେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି, ସେମାନଙ୍କ ଘର କେଉଁଠି ତାହା ସ୍ପଷ୍ଟ ମଧ୍ୟ ଆସିନାହିଁ। ତ ଟିକିନିଖି ଖବର ଉପରେ ଆମେ ନଜର ରଖିଛୁ, ଆପଣମାନଙ୍କର ଖବର ନିଶ୍ଚିତ ଭାବରେ ପହଞ୍ଚାଇବୁ। ଏହାର ଖୁଲାସା ମଧ୍ୟ ପୋଲିସ ଖୁବ୍ ଶୀଘ୍ର କରିବ।
ତାଙ୍କୁ।
ତାକୁ ରାସ୍ତାରେ ଅଟକାଇବା।